ରାଜ୍ୟରେ ବଢିବାରେ ଲାଗିଛି ଶୀତ। ଭୁବନେଶ୍ୱରରେ ଲଗାତାର ତଳମୁହାଁ ହେଉଛି ପାରଦ। ଆଜି ଭୋର ସାଢେ ୫ଟା ସୁଦ୍ଧା ରେକର୍ଡ ଅନୁସାରେ ରାଜଧାନୀର ତାପମାତ୍ରା ରହିଛି 14.8 ଡିଗ୍ରୀ। ଗତ ୩ ଦିନରେ ଭୁବନେଶ୍ୱରର ତାପମାତ୍ରା 1.2 ଡିଗ୍ରୀ ଖସିଲାଣି। ଗତ 14 ତାରିଖରେ ତାପମାତ୍ରା 16 ଡିଗ୍ରୀ ରହିଥିବା ବେଳେ ଆଜି ଏହା 14.8 ଡିଗ୍ରୀକୁ ଖସି ଆସିଛି। ସେପଟେ ରାଜ୍ୟର 10 ସହରର ତାପମାତ୍ରା 12 ଡିଗ୍ରୀ ତଳେ ରହିଛି। ସେମିଳିଗୁଡ଼ା, ଦାରିଙ୍ଗବାଡ଼ି, ଜି ଉଦୟଗିରି, ଫୁଲବାଣୀ ଆଦି ଜାଗାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଆସନ୍ତା 2 ଦିନ ରାଜ୍ୟରେ ଏଭଳି ଶୀତ ଜାରି ରହିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅର୍ଚ୍ଚନା ଶତପଥୀ, ଆମ ସହଯୋଗୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ପାଣିପାଗରେ ପରିବର୍ତ୍ତନ ହୋଇଛି, ଶୀତ ଅନୁଭୂତ ହେଉଛି ବର୍ତ୍ତମାନ ସମୟରେ, ଆଇଏମଡିର ଆକଳନ କ'ଣ ରହୁଛି ଏହାକୁ ନେଇକି?
ଦେଖନ୍ତୁ, ଆଇଏମଡିର ଆକଳନ ମୁତାବକ ଯେହେତୁ ଉତ୍ତର ଭାରତରେ ଥଣ୍ଡା ବା ଶୀତ ଲହରୀ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ପବନ ମଧ୍ୟ ଓଡ଼ିଶା ଉପରକୁ ସେଇ ଦିଗରୁ ହିଁ ଆସୁଛି, ତେଣୁ ତା ପ୍ରଭାବରେ ରାଜ୍ୟରେ ଶୀତର ପ୍ରଭାବ ଆରମ୍ଭ ହୋଇଛି। କେବଳ ଭୁବନେଶ୍ୱର କଥା ଆପଣଙ୍କୁ କହିବିନି, ସୁନ୍ଦରଗଡ଼ ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ସାଙ୍ଗକୁ ଶୀତର ପ୍ରଭାବ ଦେଖିବାକୁ ମିଳୁଛି। କଳାହାଣ୍ଡି, ଖୋର୍ଦ୍ଧା, ଝାରସୁଗୁଡ଼ା ସମେତ ଆପଣଙ୍କୁ କହିପାରିବି ଆଭ୍ୟନ୍ତରୀଣ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ରହିଛି, ଯେଉଁ ଜିଲ୍ଲାଗୁଡ଼ିକରେ କି ଟେମ୍ପରେଚର ବର୍ତ୍ତମାନ ସ୍ୱାଭାବିକ ଠାରୁ 5ରୁ 7 ଡିଗ୍ରୀ ତଳକୁ ଖସିଛି। ଏବଂ ଯଦି ଉପକୂଳବର୍ତ୍ତୀ ଜିଲ୍ଲା ଦେଖିବେ, ତେବେ ଉପକୂଳବର୍ତ୍ତୀ ଜିଲ୍ଲାର ଅଧିକାଂଶ ଜିଲ୍ଲାରେ ତାପମାତ୍ରା ବର୍ତ୍ତମାନ 3ରୁ 5 ଡିଗ୍ରୀ ଖସିବା ବେଳେ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ବିଗତ 2 ଦିନ ମଧ୍ୟରେ ପାଖାପାଖି 1.5 ଡିଗ୍ରୀରୁ ଅଧିକ ଖସିଛି। ଏବଂ ଆଇଏମଡିର ଯୋଉ ଫୋରକାଷ୍ଟ ରହିଛି, ଫୋରକାଷ୍ଟ ମୁତାବକ ଆପଣଙ୍କୁ କହିପାରିବି ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଲହରୀ ଜାରି ରହିବ। କାରଣ ଚଳିତ ବର୍ଷ ଯଦିଓ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଥିଲା ଯେ ରାଜ୍ୟରେ ଶୀତର ପ୍ରଭାବ ସ୍ୱାଭାବିକ ରହିବ, କିନ୍ତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଶୀତ ସାମାନ୍ୟ ମଝିରେ ମଝିରେ ଲୁପ୍ତ ପ୍ରାୟ ଅନୁଭୂତ ହେବ। ଅର୍ଥାତ୍ ବର୍ତ୍ତମାନ ଆପଣଙ୍କୁ କହିପାରିବେ ବିଗତ 3ରୁ 4 ଦିନ ହେବ ରାଜ୍ୟରେ ଶୀତ ଲହରୀ ଆରମ୍ଭ ହୋଇଛି ଏବଂ ଏ ପ୍ରଭାବ ଆଗାମୀ ଏକ ସପ୍ତାହ ଯାଏ ରହିବ। କିନ୍ତୁ ତାପରେ ପରେ ଏକ ସପ୍ତାହ ପରେ ସାମାନ୍ୟ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ପ୍ରଭାବ ରହୁଛି, ସେ ସମୟରେ ଶୀତର ବିଲୁପ୍ତ ପ୍ରାୟ ସ୍ଥିତି ଆସିବ, କିନ୍ତୁ ପୁଣି ଥରେ ରାଜ୍ୟରେ ଶୀତ ଫେରିବ। ଅର୍ଥାତ୍ ନଭେମ୍ବରରୁ ଫେବୃଆରୀ ମିଡ୍ ପର୍ଯ୍ୟନ୍ତ, ଅର୍ଥାତ୍ ଫେବୃଆରୀ ଅର୍ଧା ପର୍ଯ୍ୟନ୍ତ ଚଳିତ ବର୍ଷ ରାଜ୍ୟରେ ଶୀତର ପ୍ରକୋପ ଜାରି ରହିବ, ଯାହାକି ପାଣିପାଗ ବିଶେଷଜ୍ଞମାନେ ଆକଳନ
ଅର୍ଚ୍ଚନା, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି ଯେ ଟ୍ୱିନ୍ ସିଟିରେ 15 ଡିଗ୍ରୀ ତଳକୁ ଖସିଛି ତାପମାତ୍ରା। ଯଦି ଦେଖିବା ବିଗତ 2 ଦିନ ଭିତରେ ତାପମାତ୍ରା ଧୀରେ ଧୀରେ ଖସୁଛି, ଆହୁରି ଏମିତି କେତେ ଦିନ ଲଗାତାର ଲାଗି ରହିବ ଅନୁମାନ କରୁଛି ପାଣିପାଗ ବିଭାଗ?
ଦୁର୍ଗା, ମୁଁ ଆପଣଙ୍କୁ ସେଇ ସମାନ ସୂଚନା ହିଁ ଦଉଛି। କେବଳ ଟ୍ୱିନ୍ ସିଟି କଥା ମୁଁ ଆପଣଙ୍କୁ କହୁନି, ଉତ୍ତର ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ତା ସଙ୍ଗେ ସଙ୍ଗେ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ। ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବିଭିନ୍ନ ଜିଲ୍ଲାରେ 5ରୁ 6 ଡିଗ୍ରୀ ଖସିବାର ସମ୍ଭାବନା ରହିଥିବା ବେଳେ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ଯେଉଁ ଜିଲ୍ଲା ଗୁଡ଼ିକରେ କି ତାପମାତ୍ରା 3ରୁ 4 ଡିଗ୍ରୀ ଖସିବାର ସମ୍ଭାବନା ରହିଛି। ଏବଂ ବର୍ତ୍ତମାନ ଯୋଉ ଟ୍ୱିନ୍ ସିଟି କଥା ଆପଣ ପଚାରୁଛନ୍ତି, କଟକ ଭୁବନେଶ୍ୱରରେ ପ୍ରାୟତଃ ଟେମ୍ପରେଚର 1.5ରୁ 2 ଡିଗ୍ରୀ ବର୍ତ୍ତମାନ ଖସି ସାରିଛି ଏବଂ ଆହୁରି ଟେମ୍ପରେଚର ଖସିବା ନେଇ ଆଇଏମଡିର ଆକଳନ ରହିଛି। ମୁତାବକ ଯେହେତୁ ଶୀତ ଋତୁ ଆରମ୍ଭ ହୋଇଛି ଏବଂ ଓଡ଼ିଶାକୁ ବିଳମ୍ବରେ ଶୀତ ଆସିଥାଏ ଏବଂ ଶୀଘ୍ର ଚାଲି ଯାଇଥାଏ, ଯୋଉ ସ୍ଥିତି ଚଳିତ ବର୍ଷ ରହିଛି, ସେ ସ୍ଥିତି ମୁତାବକ ଯଦି ଆପଣଙ୍କୁ କହିପାରିବି ନଭେମ୍ବର ପ୍ରଥମ ସପ୍ତାହ ପରେ ହିଁ ରାଜ୍ୟରେ ଶୀତର ପ୍ରକୋପ ଆରମ୍ଭ ହୋଇଛି ଏବଂ ଫେବୃଆରୀ ମିଡ୍ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ରହିବ। କିନ୍ତୁ ମଝିରେ ମଝିରେ ପଶ୍ଚିମା ଝଡ଼ର ଯେତେବେଳେ ପ୍ରଭାବ ଅନୁଭୂତ ହେବ, ସେତେବେଳେ ଡିଷ୍ଟର୍ବିଂ ୱିଣ୍ଟର ଚଳିତ ବର୍ଷ ଅନୁଭୂତ ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଏବଂ ମୋଷ୍ଟଲି ଯଦି ମୁଁ ଆପଣଙ୍କୁ କହିବି ନେକ୍ସଟ 1 ୱିକ୍ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ଶୀତ ଲହରୀ ଜାରି ରହିବ ଏବଂ ୟାଠୁ ଅଧିକ ମଧ୍ୟ ଅନୁଭୂତ ହେବାର ସମ୍ଭାବନା
ନିଶ୍ଚିତ ଭାବରେ ଅର୍ଚ୍ଚନା, ଯଦିଓ ଶୀତ ଟିକେ ଡେରିରେ ଆସିଛି, କିନ୍ତୁ ବର୍ତ୍ତମାନ ସମୟରେ ପ୍ରବଳ ଶୀତ ଅନୁଭୂତ ହେଲାଣି ସାରା ରାଜ୍ୟରେ ଏବଂ ପାଣିପାଗ ବିଭାଗର ଯାହା ଆକଳନ ରହିଛି, ଆପଣ ଯାହା ସୂଚନା ପ୍ରଦାନ କରୁଛନ୍ତି, ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଏମିତି ଶୀତ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅର୍ଚ୍ଚନା।